କୋଉଠି ନା କୋଉଠି ଯାତ୍ରାର ଲୋକପ୍ରିୟତା ବଢ଼ୁଛି ବୋଲି ଗୋଟେ ପରେ ଗୋଟେ ଯାତ୍ରା ପାର୍ଟି ବାହାରୁଛି। ତ ଆପଣ କ'ଣ କହିବେ ଯାତ୍ରା ପାର୍ଟିକୁ ନେଇ, ତାର କ'ଣ ସମ୍ଭାବନା ଆପଣ ଦେଖୁଛନ୍ତି?
ଲୋକପ୍ରିୟତା କ'ଣ ଆଜି ବଢ଼ିଲା କି?
ଏବେ ବେଶୀ ଲୋକପ୍ରିୟତା ବଢ଼ିଛି। ମଝିରେ ଟିକେ ଲୋକ କଡ଼ ଲୋଉଟେ ଥିଲେ, କିନ୍ତୁ ଏବେ ଲୋକପ୍ରିୟତା ଆଉ ବହୁତ ଦ୍ରୁତ ଗତିରେ ବଢ଼ି ଚାଲିଛି।
ଯାତ୍ରା ଅଛି, ମୋର ଅଛି। ଦେଖନ୍ତୁ, ଯେତେବେଳେ ଶଗଡ଼ ଗୁଆରେ ଯାତ୍ରା ଚାଲିଥିଲା ସେବେଠୁ ଯାତ୍ରା ଲୋକପ୍ରିୟତା ଅଛି, ଏବେ ବି ଅଛି। ଏତେ ଏବେ ଟିକେ ଅଧିକ କମର୍ସିଆଲ ହେଇଯାଇଛି। ସେତେବେଳେ ବିକ୍ରି ହେବାଟା ଟିକେ କମ୍ ଥିଲା, ଏବେ ଅଧିକା ବିକ୍ରି ହେଉଛି, ଅଧିକା ରେଟ୍ରେ ବିକ୍ରି ହେଉଛି, ଏହା ହିଁ ହେଇଯାଇଛି ହେଲା କି। କିନ୍ତୁ ଯାତ୍ରା ଯୁଗେ ଯୁଗେ ଯାତ୍ରା ଦେଖନ୍ତୁ, ଏବେ ନୁହଁ ସେବେଠାରୁ, ଯେତେବେଳେ 60 ଦଶକରୁ ଯାତ୍ରା ଆରମ୍ଭ ହେଲା ସେବେଠାରୁ ମନୋରଞ୍ଜନର ଶ୍ରେଷ୍ଠ ଭାଗ ମାଡ଼ି ବସିଛି ଯାତ୍ରା, 80 ଭାଗ ମାଡ଼ି ବସିଛି ଯାତ୍ରା। ଅଲଗା ଏଣ୍ଟରଟେନମେଣ୍ଟର 20 ଭାଗ ରହିବା ପାଇଁ ଏ 80 ଭାଗ ମାଡ଼ି ବସିଛି, ଏବେ ବି ମାଡ଼ି ବସିଛି।
ଆପଣ ସେତେବେଳେ ଯାତ୍ରାକୁ କେମିତି କ'ଣ ଦେଖୁଥିଲେ, ଏବେ କେମିତି କ'ଣ ଦେଖୁଛନ୍ତି? କ'ଣ ବହୁତ ସାରା ପରିବର୍ତ୍ତନ ହେଇଛି, ଲାଇଟ୍, ସାଉଣ୍ଡ, ବର୍ତ୍ତମାନ କ'ଣ କେମିତି ଦେଖୁଛନ୍ତି ପୂର୍ବଠାରୁ ଏବେ?
ସେତେବେଳେ ଯେ କେହି କେବେ ଚିନ୍ତା କରିନଥିଲା ଏଇ ଯାତ୍ରା ଆସିକି ଏଠି ପହଞ୍ଚିବ। କାନ୍ଧରେ ବାକ୍ସ ବୋହି, ପେଟି ଉଠେଇ, ଶଗଡ଼ ଗୋଳାରେ ବାଟ ଚାଲି ନିଜ ଘର ନିଜ ପରିବାରକୁ ହଜେଇ ଦେଇଥିବା କଳାକାର ଆସିକି ଦିନେ ଭୁବନେଶ୍ୱର ଉପରେ ଠିଆ ହେଇ ଏମିତି ପ୍ରେସ୍ ମିଟ୍ କରିବ। ଅନେକ ବଡ଼ ବଡ଼ 5 ଷ୍ଟାର ହୋଟେଲ ଭିତରେ ଯାତ୍ରା ପାର୍ଟି ଇନାଗୁରେସନ୍ ହେବ, ଅନେକ ନେତା ମନ୍ତ୍ରୀ ଦେଖିବାକୁ ଆସିବେ। ଯେ ଯାତ୍ରା ଏମିତି ଗୋଟେ ପରିବର୍ତ୍ତନର ସ୍ୱର ମାଡ଼ି ବସିଲେ କିଏ କେବେ କଳ୍ପନା କରିନଥିଲେ। ଭାବୁଛି ସେ ଯେତିକି କଷ୍ଟ କରିଥିଲେ ଆମ ପୂର୍ବସୂରୀମାନେ ଯାତ୍ରାକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ସେଇମାନଙ୍କ ଆତ୍ମା ଆମ ପଛରେ ଚାଲିଛି। ସେଇମାନେ ଆଜି ଯାତ୍ରାକୁ ଆଣିକି ଏଇଠି ପହଞ୍ଚିଛନ୍ତି। ତାଙ୍କ ସମାଧି ଉପରେ ଆମେ ସବୁ ଠିଆ ହେଇଛୁ। ଆମେ କିଛି କରିନୁ, ଆମେ ଖାଲି ବାହାଦୁରିଆ ନିଜକୁ ଶୋ କରାଉଛୁ ଲୋକଙ୍କ ସାମ୍ନାରେ, ମୁଁ ଅମକେଇ, ମୁଁ ସମକେଇ, ମୁଁ ସମକେଇ। କିନ୍ତୁ ଯାତ୍ରାକୁ ଯେଉଁମାନେ ଆଣିକି ଲୋକମାନସରେ ପହଞ୍ଚେଇଥିଲେ ସେମାନେ କିଛି ପାଇନାହାନ୍ତି, ସେମାନେ କିଛି କରିନାହାନ୍ତି। ସେଇମାନଙ୍କ ଆତ୍ମା, ସେମାନଙ୍କ ଶବ ଉପରେ ଆମେ ଠିଆ ହେଇକି ଆଜି ଯାତ୍ରାକୁ କମର୍ସିଆଲ କରିଦେଇଛୁ।
ଆଜ୍ଞା ଭାଇ, ଭାରାକ୍ରାନ୍ତ ଜୀବନରେ ଟିକେ ମନୋରଞ୍ଜନ ପାଇଁ ଯାତ୍ରାର ଆବିଷ୍କାର ହେଇଥିଲା। ଲୋକ ଯାତ୍ରା ଦେଖୁଥିଲେ, ମନୋରଞ୍ଜନ ପାଉଥିଲେ, ଖୁସି ପାଉଥିଲେ। କିନ୍ତୁ ଏବେ ମନୋରଞ୍ଜନ କେଉଁଠି ନା କେଉଁଠି ଗୌଣ ହେଇଯାଇଛି ଏବଂ ମ୍ୟାକ୍ସିମମ୍ ଏଠି ଅଶ୍ଳୀଳତା, ନଗ୍ନତା, ଅଙ୍ଗ ପ୍ରଦର୍ଶନ ଚାଲିଛି। ଆପଣ ଗୋଟେ କଳାକାର ହିସାବରେ ପ୍ରାୟ ଏହାକୁ ବିରୋଧ କରୁଛନ୍ତି। ତ ଇଏ ଅଶ୍ଳୀଳତା, ନଗ୍ନତା କେତେ ଆବଶ୍ୟକତା ଅଛି? ଇଏ କ'ଣ ବିନା ଏଥିରେ କ'ଣ ଆମ ଯାତ୍ରା ଚାଲିବନି?
ଏଇଟା ସମ୍ପୂର୍ଣ୍ଣ ବନ୍ଦ ହେବ। ଏଇଟା ଗୋଟେ ଶୁଣନ୍ତୁ, ଯାତ୍ରା ଗୋଟେ ବହୁତ ପୁରାତନ ସଂସ୍କୃତି ହେଲା କି, ତାକୁ ଲଙ୍ଗଳା କରି ଆମେ ଯାତ୍ରାକୁ କେଉଁମାନେ ଦେଖିବାକୁ ଆସନ୍ତି ଜାଣିଛନ୍ତି କି? ଯାତ୍ରାକୁ ସେଇମାନେ ଦେଖିବାକୁ ଆସନ୍ତି ଯେଉଁମାନେ ଓଡ଼ିଶା ଦୁଇଟା ଜିନିଷର ସଞ୍ଚୟ କରାଯାଏ। ଗୋଟେ ହେଉଛି ଝିଅ ବାହାଘର କରିବା ପାଇଁ ଗୋଟେ ପରିବାର ସଞ୍ଚୟ କରେ, ଆଉ ଗୋଟେ ଓଡ଼ିଶା ଲୋକ ଯାତ୍ରା ଦେଖିବା ପାଇଁ ସଞ୍ଚୟ କରନ୍ତି। କ'ଣ ସଞ୍ଚୟ କରନ୍ତି? ଆର ବର୍ଷ ଆମ ଗାଁରେ ଯାତ୍ରା ପଡ଼ିବ, ସେଥିପାଇଁ ପୂର୍ବ ବର୍ଷରୁ ଘରର ଲୋକ ମା ଭଉଣୀମାନେ କ'ଣ କରନ୍ତି ସବୁ ନା ବିରି ବିକି, ଚାଉଳ ବିକି, ଧାନ ବିକି ସଞ୍ଚୟ କରି ରଖିଥାନ୍ତି। ଆମ ଗାଁରେ ଯାତ୍ରା ହେବ, ମୋ ନାତି ଆସିବ, ମୋ ନାତୁଣୀ ଆସିବ, ମୋ ଝିଅ ଆସିବ, ଏମାନେ ଆସି ଯାତ୍ରା ଦେଖିବେ। ଯାତ୍ରା ଦେଖିବା ପାଇଁ ସଞ୍ଚୟ କରନ୍ତି। ତେଣୁ ସେଇ ଯେଉଁ ମାନେ ଓଡ଼ିଶାର ଦୁଇଟା ବଜେଟକୁ ଦେଖିବେ ଆପଣ, ଦୁଇଟା ଜିନିଷର ସଞ୍ଚୟ କରାଯାଏ, ଗୋଟେ ଝିଅ ବାହାର କରିବା ପାଇଁ, ଗୋଟେ ହେଉଛି ଯାତ୍ରା ଦେଖିବା ପାଇଁ। ତ ସେଇ ଦର୍ଶକକୁ ଆମେ ଏଇ ଯେଉଁ ଲଙ୍ଗୁଳିମାନଙ୍କୁ ଆଣିକି ନଚେଇବା ଦ୍ୱାରା ସେଇମାନଙ୍କୁ ଆମେ ହରେଇ ଦେଲେ। ଗୋଟେ ପରିବାରରେ ବାପ ମା ଭାଇ ଭଉଣୀ ଯାତ୍ରା ଦେଖିବାକୁ ଆସନ୍ତି, ଯାତ୍ରା ହୁଏ, ଗୋଟେ ଘର ପଳେଇ ଆସନ୍ତି, ଘରୁ ଚୋରି ହେଇଯାଏ, ସକାଳ ଗଲାକୁ ଘରେ ଚୋରି ହେଇଯାଇଥିବ, ଗୋଟେ ପରିବାର ଉଠି ପଳେଇ ଆସନ୍ତି ଯାତ୍ରା ଦେଖିବା ପାଇଁ। ସ୍ୱାମୀ ପଳେଇ ଆସି ସ୍ତ୍ରୀ ଆତ୍ମହତ୍ୟା କରିଦେଇଛି, କାହିଁକି ମୋତେ ଯାତ୍ରାକୁ ନେଲନି? ଏମିତି ବହୁତ ଉଦାହରଣ ଅଛି ଯାତ୍ରା ପାଇଁ। ଯାତ୍ରା ଲୋକଙ୍କ ରକ୍ତରେ, ଓଡ଼ିଶାର ଲୋକଙ୍କ ରକ୍ତରେ ଅଛି।
ଆଜ୍ଞା ଭାଇ, ଗୋଟେ ଯାତ୍ରା ହିଟ୍ ହେବାର ପ୍ରମୁଖ କାରଣ କ'ଣ? ଗୋଟେ ରିନାଉଣ୍ଡ କଳାକାର ହେଲେ ହିଟ୍ ହୁଏ ନା ଭଲ ନାଟକ ଥିଲେ ହିଟ୍ ହୁଏ? କାରଣ ଆମେ ଆପଣଙ୍କର ବହୁତ ଆଗରୁ ଦେଖିଛୁ ତ ଗୋଟେ ଯାତ୍ରାରେ ଆପଣଙ୍କ ନାଁ।
ମୁଖ୍ୟ ହେଉଛି କାହାଣୀ। ଯଦି କାହାଣୀ ଲୋକଙ୍କ ପାଖରେ ପହଞ୍ଚି ଯାଇଛି, ସେ ନାଟକର ଯେତିକି ଚରିତ୍ର ଥିବେ ସେ ସମସ୍ତେ ହିଟ୍ ହେଇଯିବେ। କେଉଁ ବ୍ୟକ୍ତିଗତ ଚରିତ୍ରକୁ ନେଇ ନାଟକ ହିଟ୍ ହୁଏନି, ଏଇଟା ଜାଣିଥାନ୍ତୁ ବୋଲିକି ମୁଖ୍ୟତଃ।
ଯିଏ ବି ଲେଖନ୍ତି ସେ ମଧ୍ୟ କୁହନ୍ତି ମୁଁ କଳାକାରଙ୍କୁ ନେଇ ଲେଖେ।
ହଁ। ନା ନାଇଁ, କଳାକାର ବେଳେବେଳେ ଗୋଟେ ଆପଣ ଗୋଟେ କାହାଣୀ କରିବା, ଧରନ୍ତୁ ଏଠି ଆମେ 4-5 ଜଣ ଅଛୁ, ଆମେ ରାମ ଶ୍ୟାମ ଦାମ ଅଛୁ, ତା ସାଙ୍ଗର ଲିଲି ଅଛି, କମଳା ଅଛି, ଦୁଇଟା ଲେଡ଼ିସ୍ ଅଛନ୍ତି, 6 ଜଣ ମେଲ୍ ଅଛନ୍ତି। ସେ ସେତିକି ଚରିତ୍ରକୁ ନେଇ ନାଟକ ଲେଖିବେ ନା, ଆଉ ସେତିକି ଚରିତ୍ର କ'ଣ କାହାଣୀ କଲେ ସେତିକି ଚରିତ୍ର ମୋତେ ମିଳିପାରିବେ, ସେ ୟା ପ୍ଲାନିଂ କରିବେ। ତା ମାନେ ନୁହେଁ ଯେ ସୁବାଷ ବେହେରା ଅଛି, ସୁବାଷ ବେହେରା ନାଟକ ହୁଏ ନା, ଏଟା ଭୁଲ କଥା। ସେମିତି ଯିଏ କରିଛି କାହାଣୀ ସହିତ କମ୍ପ୍ରମାଇଜ୍ କରି ଯିଏ କରିଛି ତା କାହାଣୀ ଫ୍ଲପ୍ ହେଇଛି।
ଭାଇ, ଗୋଟେ ପ୍ରଡ୍ୟୁସରକୁ ଆମେ ପଚାରୁଥିଲୁ, ଯଦି ଆପଣଙ୍କୁ ସୁଯୋଗ ମିଳେ ଆପଣ ସୁବାଷ ବେହେରା ଭଳି ଗୋଟେ କଳାକାରକୁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଣିବେ? ସେ କହିଲେ ଡେଫିନେଟଲି, ମୁଁ ବହୁତ ଆଗରୁ ଚାହୁଁଛି। ଭାଇ, ଯଦି ଆପଣ ଗୋଟେ ଅପରଚ୍ୟୁନିଟି ପାଆନ୍ତି ଫିଲ୍ମ ଲାଇନ୍କୁ ଯିବେ ରୂପେଲି ପରଦାକୁ?
ମୁଁ ତ ପାଇଥିଲି, ଅପରଚ୍ୟୁନିଟି ପାଇଥିଲି। ଏ ଯେଉଁ ପ୍ରଥମେ ଯେଉଁ ନାଟକ ନା ଯେଉଁ ଫିଲ୍ମ ହେଇଥିଲା ବାବୁ ଆଇ ଲଭ ୟୁ, ସେଥିରେ ମୁଁ ସୁଯୋଗ ପାଇଥିଲି, କିନ୍ତୁ ତାଙ୍କ ସୁଟିଂ ହେଲା କୋରାପୁଟ, ପାର୍ଟି ହେଲା ଏପଟେ ବିଷେଇ ଫିସେଇ ମୟୂରଭଞ୍ଜ ସାଇଡ଼୍ରେ, ମୁଁ ଆଉ ସମୟ ଦେଇପାରିଲି ନାହିଁ।
ମାନେ ଆପଣ ସେ ହୀରୋ ହେଇଥାନ୍ତେ?
ହଁ, ଯେଉଁ ନୂଆ ହିରୋ ପାଖ ଚନ୍ଦନ ବୋଲି, ଚନ୍ଦନ ଯେଉଁ କଲେ, ମୁଁ ସେଥିରେ ସୁଯୋଗ ପାଇଥିଲି ମୋତେ।
ଚନ୍ଦନ କର। ଆଉ ପୁଣି ଯଦି ସୁଯୋଗ ପାଆନ୍ତି ଏଥର ଯିବେ?
ଦେଖିବା, ସୁଯୋଗ ମିଳିବ କରିବା ଗୋଟେ। ଏଇଟା ମୋ ବାପା ମରିଗଲେ, ଗୋଟେ ଅଫସୋସ ଥିଲା। ଦେଖିବା, ସୁଯୋଗ ମିଳିଲା କରିବା।
ସୁଯୋଗ ପାଇଲେ 100% ଯିବେ।
ହଁ।